ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନା ରଖୁଛୁ ଏବଂ ଟିକନିକ ଖବର ବାତ୍ୟା ସମ୍ପର୍କିତ ସେ ସୂଚନା ମଧ୍ୟ ରଖୁଛୁ। ବିଶେଷ ଭାବରେ ଯେତେବେଳେ ଏହା ଭୟଙ୍କର ବାତ୍ୟାର ରୂପ ନେବା ପାଇଁ ଯାଉଛି, ସମ୍ଭାବ୍ୟ ବାତ୍ୟାକୁ ନେଇ ଆଶଙ୍କା ମଧ୍ୟ ରହୁଛି। ସରକାର ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି। ଏଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଇଏ ବାତ୍ୟା ଆସିଛି, ଏହାର ଭିତରେ ଆଇଏମଡି କ'ଣ ସୂଚନା ରଖିଛି ଏବଂ କେମିତି ରହିବ ଇଏ ବାତ୍ୟା, ପବନ ବେଗ କ'ଣ ରହିବ, ବର୍ଷାର ପରିମାଣ କ'ଣ ରହିବ, କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, ସେ ସମସ୍ତ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଆମ ସହିତ ଆମ ପ୍ରତିନିଧି ମନୀଷା ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ମନୀଷା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, I panel ମାଧ୍ୟମରେ ଆପଣ ଆମକୁ ବୁଝାନ୍ତୁ, ବିଶେଷ ଭାବରେ 24 ତାରିଖ ରାତି କିମ୍ବା 25 ତାରିଖ ଦିନ ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ୱିଣ୍ଡ ସ୍ପିଡ୍ କ'ଣ ରହିବ? ମନୀଷା।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଆକଳନ କରାଯାଇଛି, ଭାରତୀୟ ପାଣିପାଗ ବିଭାଗ କୁହନ୍ତୁ କିମ୍ବା ଭାରତୀୟ ପାଣିପାଗ କେନ୍ଦ୍ର, ଉଭୟଙ୍କ ପକ୍ଷରୁ ଆକଳନ କରାଯାଇଛି କି ପବନର ବେଗ ବର୍ତ୍ତମାନ ସମୟରେ ଯାହା ଏ ପର୍ଯ୍ୟନ୍ତ ଆକଳନ କରାଯାଇଛି କି 100ରୁ 120 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେହି ସମୟରେ ରହିବ। କିନ୍ତୁ ତା ପୂର୍ବରୁ ଯେତେବେଳେ ବର୍ତ୍ତମାନ ସମୟର ସ୍ଥିତି ଆମେ ସମସ୍ତେ ମଧ୍ୟ ଜାଣିଛନ୍ତି, ବର୍ତ୍ତମାନ ସମୟରେ ସ୍ଥିତି ରହିଛି, ଅର୍ଥାତ୍ ସମୁଦ୍ର ଭିତରେ ଏହା ଅବପାତ ରୂପରେ ରହିଛି। ଆକଳନ କରାଯାଉଛି କି ରାତ୍ରି ସମୟ ଭିତରେ ଏହା ଗଭୀର ଅବପାତରେ ପରିଣତ ହେବ। ଗଭୀର ଅବପାତରେ ପରିଣତ ହେବା ପରେ ବାତ୍ୟାଟିର ପ୍ରକୃତ ଗତିପଥ କେଉଁଆଡ଼େ ରହିବ ତାହା ଆଉ ଟିକେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଯାହା ଆକଳନ କରାଯାଇଛି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ବା ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି କି କେନ୍ଦ୍ରାପଡ଼ା ଭଦ୍ରକ ମଧ୍ୟରେ ସେ କେଉଁ ଗୋଟିଏ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। କିନ୍ତୁ ସ୍ପଷ୍ଟ କେଉଁ ପଏଣ୍ଟଟି ଏକ୍ଜାକ୍ଟ ଏପର୍ଯ୍ୟନ୍ତ ଯେହେତୁ ଆସିପାରି ନାହିଁ, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ମ୍ୟାପ୍ଟି ଆପଣଙ୍କୁ ବର୍ତ୍ତମାନ ସମୟରେ ମୁଁ ଦେଖାଇବାକୁ ଚାହୁଁଛି, ଏଇ ମ୍ୟାପ୍ଟିରେ 24 ଏବଂ 25 ତାରିଖର ମ୍ୟାପ୍ଟି ଦର୍ଶାଯାଇଛି, ଯେଉଁଥିରେ ପବନର ବେଗ କେତେ ରହିବ ତାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ଗୋଟିଏ ଆକଳନ କରାଯାଇଛି। ଆପଣ ଦେଖୁଥିବା ଏଇ ନାଲି ଚିହ୍ନ, ଅର୍ଥାତ୍ ଏଇ ନାଲି ଚିହ୍ନରେ ସଂକେତିତ ହୋଇଥିବା ମ୍ୟାପ୍ ଗୁଡ଼ିକ ଦର୍ଶାଉଛି ଯେଉଁଠି ପବନର ବେଗ ପାଖାପାଖି 100ରୁ 110 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଯେହେତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆକଳନ ଲଗାଯାଉଛି କି ବାତ୍ୟାଟିର ଗତିପଥ କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ତେଣୁ ତାର ସଂଲଗ୍ନ ଏରିଆ ଗୁଡ଼ିକ ଅର୍ଥାତ୍ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏଇ 5ରୁ 6ଟି ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ, ଅର୍ଥାତ୍ 100ରୁ 110 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ତା ସହିତ ଯେଉଁ ଝଟକା ପବନ ରହିବ ତାହା ପାଖାପାଖି 120 କିଲୋମିଟର ଘଣ୍ଟା ପ୍ରତି ବେଗ ପର୍ଯ୍ୟନ୍ତ ହୋଇପାରେ। ତେଣୁ ଏଇ ଯେଉଁ ଏରିଆ ଗୁଡ଼ିକୁ ରହିଛି ତାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ଏ ଜିଲ୍ଲାରେ ଯଦି କ୍ଷୟକ୍ଷତି କଥା ଆମେ ଆକଳନ କରିବା, ସାଧାରଣତଃ ଦେଖିବାକୁ ମିଳିଛି ପୂର୍ବ ବାତ୍ୟାଗୁଡ଼ିକରେ, ଯେଉଁ ବାତ୍ୟାଗୁଡ଼ିକରେ ପବନର ବେଗ 100ରୁ ଅଧିକା ରହିଛି ବା 120 କିଲୋମିଟରରୁ ଅଧିକା ରହିଛି, ସେ ସବୁ ବାତ୍ୟାରେ ପ୍ରଭାବିତ ଅଞ୍ଚଳରେ କଚା ଘର କଥା କୁହନ୍ତୁ, ଆଜବେଷ୍ଟ ଘର କଥା କୁହନ୍ତୁ, ଏସବୁ ଘରଗୁଡ଼ିକ ବେଶୀ ପ୍ରଭାବିତ ହୋଇଥାଏ। ଏବଂ ତା ବ୍ୟତୀତ ଅଧିକ ପ୍ରଭାବିତ ହୋଇଥାଏ ଯେଉଁ ଚାଷ ଜମିଗୁଡ଼ିକ ରହିଛି ବା ଚାଷ ସମ୍ପର୍କିତ ଯେଉଁ ଜିନିଷ ଗୁଡ଼ିକ ରହିଛି, ତାହା ଅଧିକ ପ୍ରଭାବିତ ହୋଇଥାଏ 100ରୁ 120 କିଲୋମିଟର ଘଣ୍ଟା ପ୍ରତି ବେଗର ପବନରେ। କିନ୍ତୁ ତା ପରବର୍ତ୍ତୀ ଯାହା ଆଲର୍ଟ ଦିଆଯାଇଛି ବା ସତର୍କ ଦିଆଯାଇଛି, ଆପଣ ପୁରୀକୁ ଦେଖନ୍ତୁ, ଖୋର୍ଦ୍ଧା ଦେଖନ୍ତୁ, ଢେଙ୍କାନାଳ, ଅନୁଗୁଳ, କେଉଁଝର ଏବଂ ମୟୂରଭଞ୍ଜ, ଏଇ 6ଟି ଜିଲ୍ଲା ରହିଛି ଯାହାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବା ଅରେଞ୍ଜ ସତର୍କ ଦିଆଯାଇଛି। ଅର୍ଥାତ୍ ୟାର ଅର୍ଥ ହେଉଛି ଏଇ ସବୁ ଜାଗାରେ 24 ତାରିଖ ଏବଂ 25 ତାରିଖ ଯାହା ଦର୍ଶାଯାଉଛି, ଅର୍ଥାତ୍ ଯେଉଁ ସମୟକୁ ଲ୍ୟାଣ୍ଡଫଲ୍ର ଟାଇମିଂ କହୁଛି ଭାରତୀୟ ପାଣିପାଗ ବିଭାଗ, ଅର୍ଥାତ୍ 24 ତାରିଖ ରାତ୍ରି ସମୟରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ଲଗାଯାଇଛି, ସେହି ଅନୁସାରେ ଯଦି ଦେଖିବା ତେବେ 24 ଏବଂ 25 ତାରିଖ ଦିନ ଏଇ ଯେଉଁ ମ୍ୟାପ୍ଟି ଦର୍ଶାଉଛି, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ, କେଉଁଝର ଏବଂ ମୟୂରଭଞ୍ଜ, ଏଇ 6ଟି ଜିଲ୍ଲାରେ ପବନର ବେଗ 60ରୁ 90 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରିବ। ଏବଂ ଗଷ୍ଟି ୱିଣ୍ଡ ବା ଯାହାକୁ କୁହାଯାଉଛି ଝଟକା ପବନ, ଝଟକା ପବନ ଯଦି ଆମେ ଦେଖିବା ତେବେ ଏସବୁ ଜାଗାରେ 100 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ବେଗକୁ ଯାଇପାରେ। ତା ବ୍ୟତୀତ ଆପଣ ଦେଖନ୍ତୁ ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ସୁନ୍ଦରଗଡ଼, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ହଳଦିଆ ସତର୍କ ସୂଚନା ଦିଆଯାଇଛି, ଯାହାର ଅର୍ଥ ଦର୍ଶାଉଛି 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏସବୁ ଜାଗାରେ ପବନ ବହିବାକୁ ଅଛି। ଏବଂ ତା ବ୍ୟତୀତ ଯଦି ଦେଖିବା 70 କିଲୋମିଟର ଘଣ୍ଟା ପ୍ରତି ବେଗରେ ଝଟକା ପବନ ଏସବୁ ସ୍ଥାନରେ ଆଗକୁ ବହିପାରେ ବା 24 ଏବଂ 25 ତାରିଖ ଦିନ ରହିପାରେ ପବନର ବେଗ। ତେବେ ଯାହା ଏ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଉଛି, ଯେହେତୁ 22 ତାରିଖ ଆଜି ରହିଛି ଏବଂ ସମୁଦ୍ର ଭିତରେ ଅବପାତ ରୂପରେ ବର୍ତ୍ତମାନ ସମୟରେ ରହିଛି ଏବଂ ତାହା ଧୀରେ ଧୀରେ, ଅର୍ଥାତ୍ ବିଗତ 3 ଘଣ୍ଟା ହେବ ଯାହା ଅନୁମାନ ଲଗାଯାଉଛି ବା ଦେଖିବାକୁ ମିଳୁଛି, 6 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହା ଆଗକୁ ବଢୁଛି ଏବଂ 700 କିଲୋମିଟର ଦୂରରେ ପାରାଦୀପ ଠାରୁ ରହିଛି, 730 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ତାହା ସାଗର ଦ୍ୱୀପ ଠାରୁ ରହିଛି। ତେଣୁ ଯେତେ ଯେତେ ପାଖକୁ ଆସିବ ଏହି ଅବପାତଟି, ଯେତେବେଳେ ଗଭୀର ଅବପାତରେ ପରିଣତ ହେବ,
ନିହାତି ଭାବରେ ଯେତେ ଯେତେ ପାଖକୁ ପାଖକୁ ଆସିବ ସେତେ ସେତେ ପ୍ରଭାବ ମଧ୍ୟ ଅନୁଭୂତ ହେବ। ଏବଂ ମନୀଷା, ରାଜ୍ୟରେ ଆସନ୍ତାକାଲି ସନ୍ଧ୍ୟାରୁ ପାଗ ବଦଳିବ, ଯେଉଁ କଥା ଆଇଏମଡି ମଧ୍ୟ କହୁଛି, ଆସନ୍ତାକାଲି ସନ୍ଧ୍ୟାରୁ ପାଗ ବଦଳିବ, ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବ। କିଛି କିଛି ଜିଲ୍ଲାରେ ମଧ୍ୟ ବିଶେଷ ଭାବରେ ଏହାର ପ୍ରଭାବ ପଡ଼ିପାରେ। ମନୀଷା, ବିଶେଷ ଭାବରେ କେଉଁ ଜିଲ୍ଲା ଉପରେ ପ୍ରଭାବ ପଡ଼ିବ ଏବଂ ଏଇ ଯେଉଁ ବାତ୍ୟା କଥା ଆକଳନ କରୁଛି, ଏଥିପାଇଁ ସରକାର କେତେ ସଜାଗ ରହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ସୌମ୍ୟା, ସରକାର ବଦଳିବା ପରେ ଏହା ପ୍ରଥମ ବାତ୍ୟା ଆମେ କହିପାରିବା। ତେଣୁ ସବୁ ସ୍ତରରେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ବେଶ ଦେଖିବାକୁ ମିଳୁଛି। ପ୍ରତି ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଉଛି, ଆଇଏମଡି ପକ୍ଷରୁ ଯେଉଁଭଳି ଭାବରେ ସୂଚନା ଦିଆଯାଉଛି, ସେହି ସୂଚନାକୁ ଆଧାରିତ କରି ବର୍ତ୍ତମାନ ସମୟରେ ସବୁ ବିଭାଗ ତତ୍ପର ହୋଇଛି। ସ୍କୁଲ ଗୁଡ଼ିକ ଛୁଟି କରାଯାଇଛି ଯେଉଁ ସମୟରେ ବାତ୍ୟା ରହୁଛି ପ୍ରଭାବିତ ଅଞ୍ଚଳ, ଯେଉଁଭଳି ଭାବରେ ଆମେ ଦେଖାଉଥିଲେ ମଧ୍ୟ, କଟକ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର, କେନ୍ଦ୍ରାପଡ଼ା, ଯେଉଁ ସବୁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ ସେ ଜିଲ୍ଲାଗୁଡ଼ିକରେ ସ୍କୁଲ ଛୁଟି ପାଇଁ ମଧ୍ୟ ବିଭାଗ ତରଫରୁ କୁହାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଏଇସବୁ ଜିଲ୍ଲାରେ ଯେତେବେଳେ ପବନର ବେଗ ଅଧିକା ରହିବ, ବର୍ଷା ମଧ୍ୟ ରହିବ। ଅର୍ଥାତ୍ କିଛି କିଛି ସ୍ଥାନରେ ଯାହା ପୂର୍ବରୁ ସୂଚନା ମଧ୍ୟ ଆମେ ଦେଇଥିଲେ, ପାଖାପାଖି 30 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ହେଇପାରେ। ତେଣୁ ସେ ସବୁ ଜିଲ୍ଲାକୁ ଦେଖିକି ଯେଉଁ ତଳି ଅଞ୍ଚଳ ରହିଛି ସେଠି ପାଣି ଜମିବାର ସମ୍ଭାବନା ରହୁଛି। ତେଣୁ ସେ ସବୁ ଜାଗାରେ କେଉଁଭଳି ଭାବରେ ଲୋକଙ୍କ ପାଖରେ ରିଲିଫ ପହଞ୍ଚି ପାରିବ, ଆବଶ୍ୟକୀୟ ପଲିଥିନ୍ ପହଞ୍ଚି ପାରିବ, ସେ ସବୁ ଜିନିଷକୁ ମହଜୁଦ ରଖାଯାଉଛି ଏବଂ ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ରହିଛନ୍ତି ତାକୁ କେଉଁଭଳି ଭାବରେ ପ୍ରଶାସନ ତରଫରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଯଦି ସବୁ ଦିଗକୁ ବିଶ୍ଳେଷଣ କରିବା ତେବେ ନିଶ୍ଚିତ ଭାବରେ ଦ୍ୱିତୀୟ ବଡ଼ ପଏଣ୍ଟ ହେଉଛି କି ଲୋକମାନେ ସାମାନ୍ୟ ଭୟଭୀତ ହେଇଯାଆନ୍ତି ଯେତେବେଳେ ବାତ୍ୟା କଥା ଶୁଣନ୍ତି ବା ଯେତେବେଳେ ବାତ୍ୟାର ଖବର ସାମ୍ନାକୁ ଆସେ। ତେଣୁ ସେମାନେ କଳା ବଜାରୀର ଗୋଟେ ବଡ଼ ସମସ୍ୟା ରହିଥାଏ, ତେଣୁ ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ବିଭାଗ ତରଫରୁ ଚେଷ୍ଟା କରାଯାଉଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଯାହା ଆମେ ମଧ୍ୟ ଦର୍ଶାଉଛୁ, ବିଭିନ୍ନ ବାତ୍ୟା ଓଡ଼ିଶା ଦେଖିଛି, 1999 ମସିହା ମହାବାତ୍ୟା କଥା କୁହନ୍ତୁ କିମ୍ବା ତାପରେ ଘଟିଥିବା ବାତ୍ୟାଗୁଡ଼ିକ କଥା କୁହନ୍ତୁ, ସେ ସବୁର ପବନର ବେଗକୁ ଯଦି ଆମେ ବର୍ତ୍ତମାନ ସମୟରେ ଆନାଲିସିସ୍ କରିବା ତେବେ ଏହା ଏକ ମଧ୍ୟମ ଧରଣର ବାତ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗର ସୂଚନା ରହୁଛି। ତେଣୁ ୟା ଦେହରେ ଯାହା କ୍ଷୟକ୍ଷତି ହେବାର ଆକଳନ କରାଯାଉଛି, କଚା ଘରଗୁଡ଼ିକ ଭାଙ୍ଗିପାରେ, ଆଜବେଷ୍ଟସ୍ ଗୁଡ଼ିକ ଉଡ଼ିପାରେ। ତା ସହିତ ଯେହେତୁ ଲଗାଣ ବର୍ଷା ହେବାକୁ ରହିଛି, 23 ତାରିଖ ପରଠୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ, କାରଣ ଯେତେ ଉପକୂଳର ନିକଟବର୍ତ୍ତୀ ହେବାକୁ ଯିବ ବାତ୍ୟାଟି, ତାପରେ ଧୀରେ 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 ବର୍ଷାର ପରିମାଣ ମଧ୍ୟ ରାଜ୍ୟରେ ବଢ଼ିବାକୁ ଲାଗିବ। ତେଣୁ ବର୍ଷାକୁ ନେଇକି ମଧ୍ୟ ସତର୍କ କରାଯାଇଛି ପାଣିପାଗ ବିଭାଗ ତରଫରୁ। ତେଣୁ ସେ ଦିଗରେ ମଧ୍ୟ ବିଭାଗ ଗୁଡ଼ିକ ସଚେତିତ ହୋଇଛନ୍ତି। ତା ସହିତ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଉପରେ ନଜର ରଖିବା ପାଇଁ, ଯେହେତୁ ଏଇ ସବୁ ଜାଗା ଯାହାକୁ ଆମେ ଦର୍ଶାଉଥିଲେ ପବନ କେଉଁ ଜାଗାରେ କେତେ ପରିମାଣରେ ରହିବ ଏବଂ ବିଶେଷତଃ 24 ଏବଂ 25 ତାରିଖ ଯାହା ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ସମୟରେ ହିଁ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଆମେ ଦେଖାଉଥିଲେ କି କେଉଁ ଜାଗାରେ କେତେ ରହିବ। ତେଣୁ ୟାକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ସରକାର ଆଗକୁ ପଦକ୍ଷେପ ମଧ୍ୟ ନେଉଛନ୍ତି ଏବଂ ଯାହା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଠାକୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ, ତଳିଆ ଅଞ୍ଚଳ ଗୁଡ଼ିକ ପ୍ରତି ଦୃଷ୍ଟି ଦିଆଯିବ। ବିଶେଷତଃ ଆପଣ ଦେଖନ୍ତୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ଯାହାକୁ ରେଡ୍ ଆଲର୍ଟରେ ବର୍ତ୍ତମାନ ସମୟରେ ରଖାଯାଇଛି ଉଭୟ ପବନକୁ ନେଇକି ଏବଂ ବର୍ଷାକୁ ନେଇକି। ତେଣୁ ଏଇ ସବୁ ଜିଲ୍ଲାଗୁଡ଼ିକୁ ବିଶେଷତଃ ଧ୍ୟାନ ଦେବାର ବର୍ତ୍ତମାନ ସମୟ ରହିଛି ଏବଂ ଏଇ ସବୁ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ କରାଯାଉଛି। ସୌମ୍ୟା,
ନିହାତି ଭାବରେ ବିଶେଷ ଭାବରେ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ କରାଯାଇଛି। ଯେତେବେଳେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ପବନ ବେଗ ଯାହା କୁହାଯାଉଛି 100ରୁ 110 ଛୁଇଁପାରେ ଏବଂ ପବନ ଝଟକା ମଧ୍ୟ ରହିପାରେ, ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ବିଶେଷ ଭାବରେ 14 ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ ଏବଂ ଏଥିପାଇଁ ସଜାଗ ରହିଛନ୍ତି ସରକାର। ସମସ୍ତ ଦିଗ ଉପରେ ଦୃଷ୍ଟି ଦିଆଯାଇଛି, ରିଲିଫ ସେଣ୍ଟର ଗୁଡ଼ିକ ମହଜୁଦ ରହିଛି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କଥା କୁହାଯାଉଛି ତା ମଧ୍ୟ ପୁରାପୁରି ଆଲର୍ଟ ରହିଛି ଏବଂ ତା ସହିତ ଏନଡିଆରଏଫ, ଓଡ୍ରାଫ ସମସ୍ତ ବାହିନୀମାନେ ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୀଷା ଦାସ। ଯେତେବେଳେ ଅବପାତରେ ପରିଣତ ହୋଇସାରିଛି ଲଘୁଚାପ ଏବଂ ଏହାର ପ୍ରଭାବ ମଧ୍ୟ ଧୀରେ ଧୀରେ ଅନୁଭୂତ ହେବା ଆରମ୍ଭ କରିବ, ଆସନ୍ତାକାଲି ସନ୍ଧ୍ୟାରୁ ପ୍ରଭାବ ଦେଖିବାକୁ ମିଳିବ, ବର୍ଷା ଧୀରେ ଧୀରେ ବଢ଼ିବ ଏବଂ 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ଏ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିପାରେ।